ପାଟଣା:ଅଲୋଡ଼ା ଶବକୁ ସତ୍କାର କଲା ଭରସା ପରିବାର ଟ୍ରଷ୍ଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଝାଞ୍ଜା ସାହିରେ ରହି ଆସୁଥିବା ଦିନମଜୁରିଆ ବିଧବା ଅନୁଷା ମହାରଣା ନିଜ ଝିଅ ସହିତ ରହି ଆସୁଥିଲେ। ଦୀର୍ଘଦିନ ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିବା ପରେ ଝିଅ ଶବ ସତ୍କାର ପାଇଁ ଅସମର୍ଥ ପ୍ରକାଶ କରି ପରିଚିତ ଲୋକଙ୍କୁ ଶବ ସତ୍କାର ପାଇଁ ଅନୁରୋଧ କରି ନିରାଶ ହେବା ପରେ ସ୍ଥାନୀୟ ସରପଞ୍ଚ ଅନିରୁଦ୍ଧ ବେହେରାଙ୍କୁ ଅନୁରୋଧ କରିଥିଲେ। ସରପଞ୍ଚ ଚେଷ୍ଟା କରି ବିଳମ୍ବ ହେବା ଦେଖି ଅଲୋଡ଼ା ଶବ ସତ୍କାର କରି ଜିଲ୍ଲାରେ ଚର୍ଚ୍ଚାରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟର ସଭାପତି ଲମ୍ବୁଦର ମହାନ୍ତଙ୍କୁ ଅନୁରୋଧ କରିଥିଲେ। ସଭାପତିଙ୍କ ଅନୁରୋଧ କ୍ରମେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ସମ୍ପାଦକ ପ୍ରଦୀପ ବାରିକଙ୍କ ତତ୍ତ୍ୱାବଧାନରେ ଥିବା ମହାଜନ ଯାତ୍ରା ମାଧ୍ୟମରେ ପାଟଣା ବ୍ଲକ ସଭାପତି ସୁମନ୍ତ ବାରିକ, ସଦସ୍ୟ ରୁନିଲାଲ ଦାସ, ମିଥୁନ ମହାନ୍ତ, ଚଗୁଲୁ ଜେନା, ଶିବାଶିଷ ପ୍ରଧାନ ପ୍ରମୁଖ ଦୀର୍ଘ 40 କିଲୋମିଟର ମୃତକଙ୍କ ଘରକୁ ଯାଇ ଶବକୁ ଉଦ୍ଧାର କରି କେନ୍ଦୁଝର ଢାଙ୍ଗରପଡ଼ା ସ୍ଥିତ ଆଦର୍ଶ ଶ୍ମଶାନକୁ ଆଣି ବିଧି ମୁତାବକ ଶବ ସତ୍କାର କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।